ସାଲେପୁରର ଜଣେ କଲେଜ ଛାତ୍ରୀ ଅଚେତ ଅବସ୍ଥାରେ ଏକ ଆବର୍ଜନା ଗୃହରୁ ଉଦ୍ଧାର ହେବା ଘଟଣା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଛାତ୍ରୀର ବୟାନ ଅନୁଯାୟୀ ତାଙ୍କର ସମ୍ପର୍କୀୟ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ଛାତ୍ରୀ ଜଣଙ୍କର କହିବା ଅନୁଯାୟୀ କଲେଜ ସାରି ବସଷ୍ଟାଣ୍ଡ ନିକଟରେ ବସ୍ ପାଇଁ ସେ ଅପେକ୍ଷାରତ ଥିଲେ। ଏହି ସମୟରେ ପ୍ରଥମେ ଦୁଇ ଜଣ ଲୋକ ତାଙ୍କୁ ଡାକିଥିଲେ। ସେ ନ ଶୁଣିବାରୁ ଆଉ ଜଣେ କଲେଜ ଡ୍ରେସ୍ ପିନ୍ଧା ଝିଅ ଆସି ତାଙ୍କୁ ଡାକିଥିଲେ। ପୀଡ଼ିତା ଜଣକ କିଛି ବାଟ ସେ ଝିଅ ସହ ଯିବା ପରେ ତାଙ୍କୁ ପଛପଟୁ କିଛି ଲୋକ କୌଣସି ଜିନିଷ ଶୁଙ୍ଘାଇ ଦେଇ ଚେତାଶୂନ୍ୟ କରିଦେଇଥିଲେ। ତେବେ ତାଙ୍କୁ କିଏ ଓ କାହିଁକି ଏପରି ଅବସ୍ଥାରେ ବାନ୍ଧି ଫିଙ୍ଗି ଦେଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଆବର୍ଜନା ଗୃହରୁ ଛାତ୍ରୀଙ୍କ କଲେଜ ବ୍ୟାଗ୍ ଓ ମୋବାଇଲ ଜବତ କରି ଆବର୍ଜନା ଗୃହରେ ଛାନଭିନ ଚଳାଉଥିବା ବେଳେ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବସ୍ତିର ସର୍ଦ୍ଦାର ଦାବି କରିଛନ୍ତି। ସୂଚନା ଅନୁସାରେ ଗତ ମଙ୍ଗଳବାର ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ମାତ୍ର 400 ମିଟର ଦୂରରେ ଥିବା ଏକ ଆବର୍ଜନା ଗୃହ ଭିତରୁ ଜଣେ ଯୁକ୍ତ ଦୁଇ କଲେଜ ଛାତ୍ରୀଙ୍କୁ ସଂଜ୍ଞାହୀନ ଅବସ୍ଥାରେ ସ୍ଥାନୀୟ ଲୋକ ଓ କଲେଜ ଛାତ୍ରଛାତ୍ରୀ ଉଦ୍ଧାର କରି ସାଲେପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସାଲେପୁର ଅଭିଯାନଙ୍କ ରିପୋର୍ଟ, freetospeak.in।